ଜୟ ମା ଦଣ୍ଡକାଳୀ ଏବଂ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦିକ ଶୁଭେଚ୍ଛା। ବର୍ତ୍ତମାନ ଦେଖନ୍ତୁ, ଆମର ପଣା କାର୍ଯ୍ୟକ୍ରମ ବଣ୍ଟନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା ଆମର ପରିବା ମାର୍କେଟ ତରଫରୁ, ଅବଶ୍ୟ ବଡ଼ ତେଲପାଟିରେ। ବର୍ତ୍ତମାନ ଦେଖନ୍ତୁ, ଆମର ଲୋକମାନଙ୍କୁ ଖରା ଜୋରସୋର ହେବାରୁ ପାଣି ସ୍ପ୍ରେ ବି ତାଙ୍କ ଉପରେ ଚଲାଯାଇଛି। ବର୍ତ୍ତମାନ ପରିବା ମାର୍କେଟର ସଦସ୍ୟ କିଛି ତାଙ୍କ ପାଇଁ ହେଲ୍ପ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ପଣା ବଣ୍ଟନ କାର୍ଯ୍ୟକ୍ରମର ଇଏ ଆଜ୍ଞାମାନେ ସବୁ ଅଛନ୍ତି, ହେଲ୍ପ କରୁଛନ୍ତି ପଣା କାର୍ଯ୍ୟକ୍ରମ ବଣ୍ଟା ବଣ୍ଟିର। ଆମେ ଆଉ ଡେରି ନକରି, ଆମର ବି ଟିକେ ଇଚ୍ଛା ହେଲା କ'ଣ କେମିତି ପ୍ରସ୍ତୁତ ହେଇ, ଚାଲନ୍ତୁ ପିଇବା। ଆଉ ଡେରି ନକରି ଦେଖିବା ଆଜ୍ଞାମାନେ କେଉଁଭଳି ଭାବରେ ତିଆରି କରିଛନ୍ତି।
ମାର୍କେଟରୁ ଆମେ ବର୍ତ୍ତମାନ ପିଇବା ପାଇଁ ଗୋଟେ ବାଇଟ୍ ଭାଇଙ୍କୁ କହିଲୁ। ଭାଇ ବର୍ତ୍ତମାନ ଆମକୁ ଦେଇଛନ୍ତି ବେଲପଣା ପିଇବା ପାଇଁ। ଦେଖନ୍ତୁ, ପିଇ ଚାଲନ୍ତୁ, ଦେଖିବା ଟେଷ୍ଟ କେଉଁ ଭଳିଆ ଅଛି। ଟେଷ୍ଟ ଜବରଦସ୍ତ ଅଛି। ବର୍ତ୍ତମାନ ମ୍ୟାଡ଼ାମ୍ ପିଉଛନ୍ତି। ଚାଲନ୍ତୁ, ମ୍ୟାଡ଼ାମକୁ ପଚାରିବା ବର୍ତ୍ତମାନ ବେଲପଣା ମ୍ୟାଡ଼ାମକୁ କେଉଁ ଭଳିଆ ଲାଗୁଛି। ମ୍ୟାଡ଼ାମ୍ ବର୍ତ୍ତମାନ ପିଇବାରେ ପୁରା ବ୍ୟସ୍ତ। ଗୋଟେ ଗ୍ଲାସ୍ ପିଇଥିଲେ, ଆଉ ଗୋଟେ ଗ୍ଲାସ୍ ପିଇବାକୁ ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଗ୍ଲାସ୍ରେ ପିଇ ଯାଉଛନ୍ତି। ଶିବା ଏଠି ଆମର ଅଲରେଡ଼ି ପିଇ ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ବେଲପଣା ମୁଁ ନେଉଛି ପିଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା
ଆମର ସୁବିଧା ଆସିଛନ୍ତି ବଳିଆ ଭାଇ। ବଳିଆ ଭାଇକୁ ଆମେ ସ୍ୱାଗତ କରିବୁ ଆମର ସଂକ୍ରାନ୍ତି ଯାତ୍ରାରେ। ଶ୍ରୀ ଶ୍ରୀ ମା ଦ୍ୱିତୀୟ ଗଣନାଟ୍ୟ ମୁଖ୍ୟ ଦଣ୍ଡ ତେଲିପାଟି 300 ଦଣ୍ଡ ଆପଣ।
ବର୍ତ୍ତମାନ ଏଇ କାର୍ଯ୍ୟକ୍ରମର ଆମର ଯେଉଁମାନେ ମେନ୍ ଅଛନ୍ତି, ମାନେ ପଛରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଫ୍ରଣ୍ଟରେ ନାହାନ୍ତି, ପଛରେ ଯେଉଁମାନେ ଲୋକଙ୍କ ସେବା କରିବା ବର୍ତ୍ତମାନ ଆଜି ଅଛନ୍ତି ପଣା ସଂକ୍ରାନ୍ତି ଉପଲକ୍ଷେ ବା ମେରୁ, ଯେଉଁମାନେ ବି ଆମର ଦହି ପଣା ସହିତ ଲସି ବଣ୍ଟନ କାର୍ଯ୍ୟକ୍ରମ। ଆମ ପାଖରେ ଅଛନ୍ତି ସନିଆ ଭାଇ, ଆମର ଏପଟରେ ଅଛନ୍ତି ନାରାୟଣ ଭାଇ ଠିଆ ହେଇଛନ୍ତି, କାଳିଆ ଭାଇ ସେପଟରେ କାମରେ ବ୍ୟସ୍ତ ଅଛନ୍ତି। ସନିଆ ଭାଇ ଦେଖନ୍ତୁ, ତା ପଛରେ ପାଣି ଲିପୁ ଭାଇ ଦେଖନ୍ତୁ, ପାଣି ବୋହିବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ସନିଆ ଭାଇ ଦେଖନ୍ତୁ, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କାମ କାର୍ଯ୍ୟରେ। ଭାଇ, ଟିକେ ହାଇ କରିଦିଅ। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ଚାଲିଛି, ମେରୁର କାମ ଚାଲିଛି, ଚାଲନ୍ତୁ ଦେଖିବା। ବିଚି ଭାଇ ଆସିଗଲେ, ପହଞ୍ଚିଲେ ଆମ ଗଣରେ। ଭାଇ, କ'ଣ କେମିତି ଚାଲିଛି ବର୍ତ୍ତମାନ ଖରାରେ? ଠିକ୍ ଅଛି, ଚାଲନ୍ତୁ, ଯାଉ ଯିବା, ଡେରି ନକରି ଚାଲ।
କାଙ୍ଗୁଲା କାଙ୍ଗୁଲା ଆମ କାଙ୍ଗୁଲା। ମାତା ମହାଘୋର ମାତା ମହାପ୍ରଚଣ୍ଡା, ଚନ୍ଦ୍ରଘଣ୍ଟା ଶ୍ମଶାନ କାଳୀ ରୁଦ୍ର ରୂପ ଚାମୁଣ୍ଡା, ଚଂ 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 ଚନ୍ଦ୍ରହାସା ତୁ ଜଂ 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 ଜଗତ ମାତା, ରଙ୍ଗ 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 ରକ୍ତବର୍ଣ୍ଣା ତୁ ମହାସମ୍ଭୂତ। ତୋ ନାକୁ ଧରି ନାଚେ ଲୋ ପାଟୁଆ, ଝାମୁର ନିଆରେ ଚାଲେ ରେ ଦଣ୍ଡୁଆ।
ବର୍ତ୍ତମାନ ପୁରୁଷୋତ୍ତମପୁର ମାର୍କେଟରୁ ମାର୍କେଟକୁ ଯିବା ବାଟ ଦେଖନ୍ତୁ, ଆମର ଯେଉଁ ଠାକୁର ଯେଉଁ ସ୍ଥାନରେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି, ସେଇ ରୋଡ଼ରୁ ଦେଖନ୍ତୁ, ପୁରା ମାର୍କେଟ ପାଇଁ ପୁରା ଲୋକ ଗହଳି ଅଛି ଦେଖନ୍ତୁ ଗାଇସ୍। ବର୍ତ୍ତମାନ ଆମେ ଯାଇଥିଲୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଆମର ଠାକୁରଙ୍କର କୋଉଭଳିଆ କ'ଣ ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ କୋଉଭଳିଆ ଚାଲିଛନ୍ତି, ଲୋକମାନେ ଗହଳି ଅଛନ୍ତି। ବର୍ତ୍ତମାନ ଆଜି ଯେହେତୁ ଲାଷ୍ଟ ମେରୁ, ଲୋକମାନଙ୍କ ଗହଳି ଚାଲିଛି। ଦେଖନ୍ତୁ, ଉଠି ପଡ଼ୁଛନ୍ତି ଆମର ମ୍ୟୁଜିସିଆନ୍ ବାଡ଼ି ଧରି, ଠେକା ବାଡ଼ି ଧରି ଖରା ଦିନରେ। ଆପଣ କୁହନ୍ତୁ କିଛି, ଆପଣ କିଛି କୁହନ୍ତୁ। ବର୍ତ୍ତମାନ ମେରୁ ଚାଲିଛି, ଲୋକମାନଙ୍କ ଭିଡ଼ ବଢ଼ି ଚାଲିଛି। ଆପଣ ବର୍ତ୍ତମାନ ଖରାବେଳେ ଉଠି କ'ଣ କରୁଛନ୍ତି? ବାଡ଼ି ଧରି କ'ଣ ଜଗଳି ଭଳିଆ ଠିଆ ହେଇଛନ୍ତି ଆପଣମାନେ ବର୍ତ୍ତମାନ? ଲାଲା, ତମେ ଜଡ଼ିବୁଟିଆ ଖାଉନାହାନ୍ତି ଏକା? ଆଚ୍ଛା, ଚାଲ। ଭାଇ ବର୍ତ୍ତମାନ ଝାଡ଼ା ଯିବା ପୋଜିସନ୍ ଅଛନ୍ତି ବା ଲୋକମାନଙ୍କ ଗହଳି ଦେଖ ଆମର ବର୍ତ୍ତମାନ। ଦେଖନ୍ତୁ, ଚାଲନ୍ତୁ, ବର୍ତ୍ତମାନ ଆମର ରୋଷେଇ ସରିଲାଣି ଅଲରେଡ଼ି। ବର୍ତ୍ତମାନ ରୁମ୍ରେ ଦେଖନ୍ତୁ, ଆମର ଏ ରୁମ୍ ଅଲରେଡ଼ି ଆମର ରୋଷେଇ ସରିଲାଣି। ଆମର ଏଠି ଆମ ଟୁଲୁ ବାବୁ ବସୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସାଦ ସେବନ କରିବା ପାଇଁ ସବୁ ବସିଗଲା। ପ୍ରସାଦ ଭୋଗ ଆସିଗଲା ଆମ ପିଲାଙ୍କ ପାଇଁ ମେରୁରେ। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ସବୁ ଆନନ୍ଦର ସହ ଭୋଗ ପ୍ରସାଦ ସେବନ କରୁଛନ୍ତି। ଆମ ପିଲାମାନେ ବସି ଦେଖନ୍ତୁ, ଆମର ଯେଉଁ ପ୍ରସାଦ ସେବନ ଯେଉଁମାନେ ଯିଏ ଦାୟିତ୍ୱ ତାଙ୍କୁ ପଚାରି କେତେ କଷ୍ଟ ହେଇଛି ପ୍ରସାଦ ସେବନ କରିବା ପାଇଁ, ରୋଷେଇ କରିବା।
ଟୁଲୁ ବାବୁ ବର୍ତ୍ତମାନ ପଚାରିବା। ଟୁଲୁ ବାବୁ, ଆମର ପିଲାମାନଙ୍କ ଖାଇବା ପାଇଁ ଆପଣ ଯେଉଁ ରୋଷେଇଟା ହେଲା, କେତେ ସମୟ ଲାଗିଗଲା ମ୍ୟାକ୍ସିମମ୍ ରୋଷେଇ କରିବା ପାଇଁ?
ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଲା। କିନ୍ତୁ ଆଜିର ଦିନ ଖାଇବା ଭାରି ଦୁଃଖିତ, କାହିଁକିନା ଡାଲମା ଭାତ ଆଉ ସମୟ ନାହିଁ, ବହୁତ ବ୍ୟସ୍ତ ବ୍ୟସ୍ତ।
ଦେଖନ୍ତୁ, ବର୍ତ୍ତମାନ ଖରାଟା କୋଉ ଭଳିଆ ଭାବରେ ହେଉଛି, ସବୁ ପରେ ବି ଆମ ରୋଷେଇ କରି ବର୍ତ୍ତମାନ ଆମ ପାଇଁ ଖାଇବା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଠିଆ ହେଇଗଲେଣି ଖାଇବା ପାଇଁ। ଆଜି ପଞ୍ଚୁଦୋଳ ଚାଲିଛି ଯେହେତୁ ପୁରୁଷୋତ୍ତମପୁର ତେଲିପାଟିରେ, ବଡ଼ ତେଲିପାଟିରେ। ବର୍ତ୍ତମାନ ଦେଖନ୍ତୁ, ଲୋକର ଭିଡ଼ କୋଉ ଭଳିଆ ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖରା ଯେଉଁ ମାତ୍ରାରେ ହେଉଛି, ଲୋକଙ୍କ ଭିଡ଼ ବଢ଼ି ଚାଲିଛି। ଚାଲନ୍ତୁ, ଆଉ ଡେରି ନକରି ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ। ଯିବା ଏବେ ବ୍ଲଗ୍ଟିକୁ ଏଠି ମୁଁ ଏଣ୍ଡ କରୁଛି। Bye, take care.